ଯୋଉ ସୁଡକିନା ସୋସାଇଟି ଦେଲେ, ଶୁଣିଲ ନା? ସେଟା କଣ ଥିଲା କହିଲେ? ଚୁଙ୍ଗୁଡି ତରକାରୀ। ମୋ ଶାଶୁଘରକୁ ଯେବେଠୁ ଆସିଛି, ଯାହା ବି ବନେଇଛି ଆଙ୍କୁ ଭାରି ଭଲ ଲାଗୁଛି। ହାତ ତିଆରି ଆଙ୍କୁ ଭାରି ପସନ୍ଦ।
ଆରେ ତୁ କଣ କହିବୁ, ମୁଁ କହିଲେ ସିନା ବିଶ୍ୱାସ କରିବେ। ଥରଟା କଣ ହେଇଥିଲା, ଶାଗ ସନ୍ତୁଳା କରିଥିଲା ମୁଗ ପକେଇକି। ଓହ, କି ଟେଷ୍ଟ! ମୁଁ ଆଜ୍ଞା 2 ପ୍ଲେଟ୍ ଖଣ୍ଡେ ଖାଇଛି, ବୋଉ ଛଡେଇକି ମୋଠୁ 4 ପ୍ଲେଟ୍ ଖାଇଦେଲା। ତାପରେ ଅବସ୍ଥା ଯାହା ହେଇଥିବ, ଗରମ ଥିଲା ନା, ସିଧା ଯାଇ ଲାଟିନ୍। ଆଉ ବୋଉ ଫେରୁନି, ବୋଉ ବାହାରୁନୁ, ହଁ ଯାଉଛି, ଆଉ ସଇଲା।
ଖାଲି କଣ ସେତିକି? ମୋ ଶ୍ୱଶୁରଙ୍କୁ ଥରେ ଗରମ ପାଣି କରିକି ଦେଲି, ସେ ଗୋଟେ ଗ୍ଲାସ ବଦଳରେ 4 ଗ୍ଲାସ ବସିକି ପିଇଦେଲେ। ଏଠି ଦେଖୁନ, ମୁଁ ଚୁଙ୍ଗୁଡି ତରକାରୀ ତାଙ୍କ ପାଇଁ ବନଉଛି, କେମିତି ଦେଖାଯାଉଛି ମୋ ଚୁଙ୍ଗୁଡି ତରକାରୀ। ଆଜ୍ଞା, ଚୁଙ୍ଗୁଡି ତରକାରୀ ସାରିଲା ପରେ ଭେଜ ନୁଡୁଲ୍ସ ବନେଇଥିଲି। ଖିଆ ପିଆ ସରିଲା ପରେ ଥଣ୍ଡା ଯନ୍ତ୍ର ଲଗେଇବା ପାଇଁ ଆଜି ମେକାନିକ ଘରକୁ ଆସିଥିଲେ। କୋଉଠି ଲଗେଇବେ ବୋଲି ଅଣ୍ଡାଳି ହଉଥିଲେ। ମୁଁ କହିଲି, ହେଇଠି ଏଇଠି ଲଗା। ଏ ଯନ୍ତ୍ରଟା କୋଉଠି କାନ୍ଥ ଖୋଳିକି ଲଗାଯାଏ ଲୋ ମା। କାନ୍ଥ ଖୋଳିବେ ମାନେ ତ ଧୂଳି ହବ, ଆମ ଜିନିଷ ପତ୍ର ସବୁ ଧୂଳି ହେଇଯିବନି? ଆମେ ନଣନ୍ଦ ଭାଉଜ କଂସା ତାଟିଆ ସବୁ ଆଣିକି ସବୁ ଘୋଡା ଘୋଡି ଗଲୁ।
ଯୋଉ ପଟେ ଆଜ୍ଞା ଗଡରେଜ ଥିଲା, ସେଇପଟେ ଆଜ୍ଞା ଏସିଟା ଫିଟିଂ ହବ। ସେଇଥିଲାଗି ଆମେ ବଗ ବଗଲି ମିଶି 2 ଜଣ ଗଡରେଜଟାକୁ ପେଲିକି ପୁରା ଜାଗା ମୁଣ୍ଡାରେ ନେଇ ରଖିଲୁ।
ଏସି ଲାଗିଗଲା ପରେ ଘରେ ଯାହା ଧୂଳି ଧୂସର ହେଇଥିଲା, ତାକୁ ସବୁ ସଫା କରିଦେଲେ। ଆଉ ଖରା ଦିନକୁ ଟେନସନ ନାହିଁ।
ଆଉ ଟେନସନ କାହିଁ କରିବ? ଏସି ପାରା ଲାଗିଗଲା, ପୁରା ପଖାଳ ବାଡେଇକି ଟାଙ୍କ ଟେକିକିରି ଶୋଇବ। ମୁଁ ତ ଲୁଙ୍ଗି ପିନ୍ଧିଦେବି, ପବନରୁ ଭିତରକୁ ବାଜିବ, ଓହୋ, ପୁରା କିର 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 କିର। ଏସି ବାଲା କହିଲା, ଯାହା ତମର ସବୁ ନୂଆ ଜିନିଷ ଅଛି ତାକୁ ସବୁ ଘୋଡ଼ିଆ ଘୋଡ଼ି କରିଦିଅ, ନହେଲେ ଧୂଳି ପଶିକି ସବୁ ଡ୍ୟାମେଜ ହେଇଯିବ। ଆଜ୍ଞା, ଆମେ ଭୟରେ ସବୁ ଜିନିଷ ଆଣିକି ଘୋଡ଼ିଆ ଘୋଡ଼ି କରିଦେଲୁ। କୋଉଥିରେ କ'ଣ ଲୁଗା ଘୋଡ଼େଇ ଦେଲୁ, କୋଉଥିରେ କୋଉ ପ୍ୟାକେଟ୍ ପୁରେଇ ପକେଇଲୁ। ସବୁ ଘୋଡ଼ିଆ ଘୋଡ଼ି କରିସାରିଲା ପରେ ଏସି ବାଲା ହେଲା ଫୁସ୍କିନି କାନ୍ଥ କଣା କରି ସେପଟୁ ଗଳେଇ ଦେଲା। ଆରେ କିଛି ଧୂଳି ଓଡ଼ିଆର ନାହିଁ। ଆମକୁ ଗୋଟେ ଭୟ ଦେଖେଇଦେଲା। ଆମେ ଘଇତା ମାଇପ ଯିଏ ହଇରାଣ ହେଇଛୁ, କହନି ସେ କଥା। ମହିଳା ମିତ୍ରଙ୍କର କି ବୁଦ୍ଧି ଦେଖ, ମାନେ ପାନିଆରେ କେଞ୍ଚି କେଞ୍ଚିକି ବେଡସିଟ୍ କେମିତି ଭିତରେ ପୁରା ହଉଛି, ଦେଖିଲ କି ବୁଦ୍ଧି ଓ।